ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରେ ତ୍ରିକୋଣୀୟ ପ୍ରେମରୁ ହତ୍ୟା ମାମଲା। ପ୍ରେମିକା ନିହାରିକା ଦାସ ଓ କାହ୍ନା ପ୍ରଧାନ ଗିରଫ। ସାଲିଆ ସାହିରୁ ବାନ୍ଧିଲା ପୋଲିସ। 4 ଜଣ ସହଯୋଗୀଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି। ସେପଟେ ଝିଅର କର୍ମ ପାଇଁ ପରିବାର ଅତିଷ୍ଠ। ନିର୍ବାଚନୀ ବିଗୁଲ ପରେ ପୁରୀ ପାଇଁ ଅଙ୍କକଷା। ବିଜେଡିର ଦୃଢ଼ୋକ୍ତି, ଲୋକଙ୍କୁ ପ୍ରଭାବିତ କରିଛି ନବୀନଙ୍କ ଜନହିତକର ଯୋଜନା। ମୋଦି ମ୍ୟାଜିକ୍ ଭରସାରେ ବିଜେପି, ନୂଆ ସମୀକରଣ ଆଶାରେ କଂଗ୍ରେସ। ଜିଲ୍ଲାରେ ଦୁଇ ପର୍ଯ୍ୟାୟରେ ମତଦାନ, 14,05,654 ଭୋଟର। ଖୋର୍ଦ୍ଧା ଜେଲ୍ ସାଜିଥିଲା ନିଶା ମାଫିଆଙ୍କ ଆଡ୍ଡା। ଧରାପଡ଼ିବା ପରେ ଦଲାଲ ରକ୍ତମୁଖା। ପୋଲିସ ଇନଫର୍ମର ସନ୍ଦେହରେ ଜଣେ କଏଦୀଙ୍କୁ ଆକ୍ରମଣ। ଥାନାରେ 7 ଜଣଙ୍କ ବିରୋଧରେ ଏତଲା। ଏସ୍ଡିପିଓଙ୍କ ନେତୃତ୍ୱରେ କାରାଗାର ଭିତରେ ତଦନ୍ତ। ଅନ୍ୟ ଅନ୍ତେବାସୀ ଆତଙ୍କିତ। ପୂର୍ବ ଶତ୍ରୁତାରୁ ଯୁବକଙ୍କୁ ନିର୍ମମ ହତ୍ୟା। ଦୋକାନରେ ବସିଥିବା ବେଳେ ଖଣ୍ଡାରେ ହାଣିଲେ ଦୁର୍ବୃତ୍ତ। ମେଡିକାଲରେ ଗୁରୁତର ଅବସ୍ଥାରେ ଅକ୍ଷୟ ମାଝୀଙ୍କ ମୃତ୍ୟୁ। ବାଲିପାଟଣା ବନମାଳୀପୁର ନୂଆସାହିରେ ଚାଞ୍ଚଲ୍ୟ। ଏକତରଫା ପ୍ରେମ ନେଇ ସ୍ତ୍ରୀକୁ ଅଶ୍ଳୀଳ ମେସେଜରୁ ଜଘନ୍ୟ କାଣ୍ଡ। ନିର୍ବାଚନକୁ ଅବାଧ ଓ ଶୃଙ୍ଖଳିତ କରିବାକୁ ପୋଲିସର ରଣନୀତି। ସୀମାନ୍ତ ରାଜ୍ୟ ସହ ସମନ୍ୱୟ ବୈଠକ। 3 ରାଜ୍ୟର ଏସ୍ପି, ଡିଆଇଜି, ଗୁଇନ୍ଦା ଓ ବରିଷ୍ଠ ଅଧିକାରୀଙ୍କୁ ନେଇ ଆଲୋଚନା। ଡିଜିପିଙ୍କ ସୂଚନା, ବନ୍ଧୁକ, ମଦ, ଟଙ୍କା ଉପରେ ରହିବ ନଜର। ସୀମାରେ ଚେକିଂ କଡ଼ାକଡ଼ି। ପାଟିକୁ ସୁଆଦ, ଦେହକୁ ହିତ। ଓଡ଼ିଆଙ୍କ ପଖାଳ କଂସାକୁ ସବୁଠି ଆଦର। ମାର୍ଚ୍ଚ 20ରେ ପଖାଳ ଦିବସ। ଓଡ଼ିଆଙ୍କ ପ୍ରିୟ ଖାଦ୍ୟକୁ ଅଧିକ ଆଦୃତ କରିବାକୁ କଟକ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଅଭିନବ ପ୍ରୟାସ। ବିଭିନ୍ନ ବର୍ଗର ଲୋକଙ୍କୁ ନେଇ ଆୟୋଜିତ ହେଲା ପଖାଳ ଦିବସ। ଜମୁଛି କଟକ ବୈଶାଖୀ ମେଳା। 22 ରାଜ୍ୟ ସହ 10ଟି ଦେଶର ବ୍ୟବସାୟୀ ସାମିଲ। ପଡ଼ିଛି 570ଟି ଷ୍ଟଲ୍। ପରୀକ୍ଷା ସରିଥିବାରୁ ମେଳାରେ ଜମୁଛି ଖଚାଖଚ ଭିଡ଼। ଆସନ୍ତା 24 ତାରିଖ ଯାଏଁ ଚାଲିବ ବ୍ୟବସାୟ। ମୁଖ୍ୟ ଆକର୍ଷଣ ସାଜିଛି ନାଗାଲାଣ୍ଡ ହସ୍ତଶିଳ୍ପ ଓ ଦୁବାଇ ଅତର। ବଛା ହେବେ ପ୍ରତିଭାବାନ କ୍ରିକେଟର। 30 ଜିଲ୍ଲାରୁ ଟୁର୍ଣ୍ଣାମେଣ୍ଟ ଜରିଆରେ ଚୟନ କରୁଛି ଓସିଏ। ପ୍ରଦର୍ଶନ ଭିତ୍ତିରେ ବିଭିନ୍ନ ସ୍କୁଲରୁ ଶ୍ରେଷ୍ଠ 50 ଜଣ ହେବେ ଚିହ୍ନଟ। ପ୍ରଶିକ୍ଷଣ ଦେବ ଓଡ଼ିଶା କ୍ରିକେଟ ଆସୋସିଏସନ। କଟକ ଜିଲ୍ଲାରୁ 22ଟି ସ୍କୁଲରୁ ଭାଗ ନେଇଥିଲେ କ୍ରିକେଟ ଟିମ୍। ଖେଳାଳି ଉତ୍ସାହିତ।